କଟସାହି ସହିଦନଗର ସ୍କୁଲ ପରିସରରେ ସହିଦ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଭଦ୍ରକ ଜିଲ୍ଲା ଧାମନଗର ବିଧାୟକ ତଥା ଶହୀଦ ସ୍ମୃତି କମିଟିର ସଭାପତି ବିଷ୍ଣୁ ସେଠୀଙ୍କ ଶରୀର ଅସୁସ୍ଥ ଥିବାରୁ ତାଙ୍କ ନିର୍ଦ୍ଦେଶ କ୍ରମେ 80ତମ ସହିଦ ଦିବସ ପାଳନ ପାଇଁ ଶହୀଦ ସ୍ମୃତି କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶହୀଦ ସ୍ମୃତି କମିଟିର ଉପସଭାପତି ବରିଷ୍ଠ ସାମ୍ବାଦିକ ବୈକୁଣ୍ଠନାଥ ସାହୁ, ବିଧାୟକଙ୍କ ପ୍ରତିନିଧି ସୂର୍ଯ୍ୟବଂଶୀ ସୁରଜ କିପରି ସୁଚାରୁ ରୂପେ ପାଳନ ହେବେ ସେଥିପାଇଁ ଆଲୋଚନା କରାଯାଇଥିଲା। ଉକ୍ତ ପ୍ରସ୍ତୁତି ବୈଠକରେ ଶହୀଦ ସ୍ମୃତି କମିଟିର ସମ୍ପାଦିକା ଶହୀଦନଗର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟତମା ପାଣିଗ୍ରାହୀ, ସତ୍ୟନାରାୟଣ ପଣ୍ଡା, ଅଶୋକ ପୁହାଣ, ମନୋଜ କୁମାର ମଲ୍ଲିକ, ଅଜୟ ବଳ, ଖପରପଦାର ପୂର୍ବତନ ସରପଞ୍ଚ ଗୟାଧର ନାୟକ, ତଲଗୋପବିନ୍ଧା ସରପଞ୍ଚ ସଞ୍ଜୀବ ବେହେରା, ଅସୁରାଇଲି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁରଜ ସାହୁ, କଟସାହି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଜେନା, ଦେବେନ୍ଦ୍ର ପୁହାଣ, କଟକସାହି ପଞ୍ଚାୟତ ବରିଷ୍ଠ ନେତୃତ୍ୱ ବୃଦ୍ଧିରାମ ସାହୁ, ନିରଞ୍ଜନ ସେନାପତି, ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକମାନଙ୍କୁ ନେଇ ପ୍ରସ୍ତୁତି ବୈଠକ କରାଯାଇଥିଲା। ଧାମନଗର ବ୍ଲକ କଟସାହି ପଞ୍ଚାୟତ ଶହୀଦନଗରଠାରେ ସେପ୍ଟେମ୍ବର 22 ଶହୀଦ ଦିବସକୁ ସୁଚାରୁ ରୂପେ ଏବଂ ବହୁ ଆଡମ୍ବରରେ ପାଳନ କରାଯିବା ପାଇଁ ପ୍ରସ୍ତୁତି ବୈଠକରେ ସବିଶେଷ ଆଲୋଚନା କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଉପସଭାପତି, ଶହୀଦ ସ୍ମୃତିରକ୍ଷା କମିଟି।
ଶହୀଦ ସ୍ମୃତି ବାବଦରେ ପ୍ରସ୍ତୁତି ବୈଠକ ହେଉଥିଲା, ସେ ବାବଦରେ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଆସନ୍ତା ସେପ୍ଟେମ୍ବର 22 ତାରିଖ ଦିନ ଐତିହାସିକ ଲୁଣିଆ ଗୁଳିକାଣ୍ଡର ସ୍ମାରକୀ ଦିବସ, 80ତମ ଶହୀଦ ଦିବସ ପାଳନ କରାଯିବ। ଏହି କାର୍ଯ୍ୟକ୍ରମକୁ କେମିତି ଶୃଙ୍ଖଳିତ ଏବଂ ସଫଳ କରାଯିବ, ସେଥିପାଇଁ ଆଜି ଶହୀଦ ସ୍ମୃତିରକ୍ଷା କମିଟି ତରଫରୁ ଶହୀଦ ସ୍ମୃତିରକ୍ଷା କମିଟିର ସଭାପତି, ଧାମନଗରର ଲୋକପ୍ରିୟ ବିଧାୟକ ମାନ୍ୟବର ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ବୈଠକ ଆହୁତ ହୋଇଥିଲା। ଏଥିରେ ସବୁ ବିଚାର, ସବୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ନେଇ ବୈଠକ ହେଇଥିଲା। ଶହୀଦ ଦିବସକୁ କେମିତି ସଫଳ କରାଯାଇପାରିବ ଏବଂ ଭବ୍ୟ କରାଯାଇପାରିବ, ସେ ନେଇ ବିଶଦ ଆଲୋଚନା ହେଲା। ଚଳିତ ବର୍ଷ ଆମର ଉତ୍ତର ପିଢ଼ିଙ୍କ ପାଖରେ ଅତୀତକୁ ଜୀବନ୍ତ ରଖିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମକ ବୋଧକ ସଙ୍ଗୀତ, ପ୍ରବନ୍ଧ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା, ତତ୍ସହିତ ଯେଉଁ ଶହୀଦମାନେ ସଂଗ୍ରାମୀ ହେଇଥିଲେ ସେମାନଙ୍କ ପରିବାରକୁ ସ୍ମୃତିରକ୍ଷା କମିଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା, ତୋପ ସଲାମି, ପାରମ୍ପରିକ ରୀତିରେ ଯେଉଁ କାର୍ଯ୍ୟକ୍ରମ ମାନେ କରାଯାଏ, ସେ କାର୍ଯ୍ୟକ୍ରମରେ।